ସବସ୍କ୍ରାଇବ୍ କରିଦିଅନ୍ତୁ ଓଡ଼ିଆ ସ୍ମାର୍ଟ ସପୋର୍ଟ ୟୁଟ୍ୟୁବ୍ ଚ୍ୟାନେଲକୁ, ପାଖରେ ଥିବା ଘଣ୍ଟି ଆଇକନ୍ଟିକୁ ଦବାନ୍ତୁ ଲାଟେଷ୍ଟ ଟେକ୍ନିକାଲ ଭିଡ଼ିଓ ସବୁଠୁ ପ୍ରଥମେ ଦେଖିବା ପାଇଁ। ହାଇ ଫ୍ରେଣ୍ଡସ୍, ମୁଁ ଚନ୍ଦନ ଆପଣଙ୍କୁ ସ୍ୱାଗତ କରୁଛି ଆପଣଙ୍କର ପ୍ରିୟ ଓଡ଼ିଆ ଟେକ୍ନିକାଲ ଭିଡ଼ିଓ ଚ୍ୟାନେଲ୍ ଓଡ଼ିଆ ସ୍ମାର୍ଟ ସପୋର୍ଟରେ। ଫ୍ରେଣ୍ଡସ୍, ଆଜି ଏ ଭିଡ଼ିଓରେ ମୁଁ ଆପଣଙ୍କୁ ଆପଣଙ୍କ ଫୋନ୍କୁ କେମିତି ହ୍ୟାଙ୍ଗରୁ, ଆପଣଙ୍କ ଫୋନ୍ ଯଦି ହ୍ୟାଙ୍ଗ ହେଉଥାଏ, କେମିତି ହ୍ୟାଙ୍ଗିଂ ପ୍ରୋବ୍ଲେମରୁ ଆପଣଙ୍କ ଫୋନ୍କୁ ରକ୍ଷା କରିପାରିବେ, ସେ ବିଷୟରେ ଏ ଭିଡ଼ିଓରେ କହିବି। ଚାଲନ୍ତୁ ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ଫ୍ରେଣ୍ଡସ୍, ଆପଣଙ୍କ ଫୋନ୍ ପ୍ରାୟ ସମସ୍ତଙ୍କ ଫୋନ୍ ପ୍ରାୟତଃ ହ୍ୟାଙ୍ଗ ହୋଇଥାଏ। କାରଣ ହ୍ୟାଙ୍ଗ ହେବା ପାଇଁ, ହ୍ୟାଙ୍ଗ ହୋଇଥାଏ ଦୁଇ ତିନିଟି ମୁଖ୍ୟ କାରଣ ହେତୁ। ଗୋଟେ ହେଉଛି ଫାଇଲ୍, ଯେଉଁଟା ଇଣ୍ଟରନାଲ୍ ଷ୍ଟୋରେଜ୍ ଯେଉଁଟା ମୋବାଇଲରେ ଦେଇଥାଏ, ସେଇଟା ଫୁଲ୍ ହେଇଗଲେ, ଇଣ୍ଟରନାଲ୍ ଷ୍ଟୋରେଜ୍ ଫୁଲ୍ ହେଇଗଲା ଫଳରେ। ଆଉ ଗୋଟେ ଡେଭଲପର୍ ଅପସନ୍ରେ ଗୋଟେ ଆନିମେସନ୍ ଅଫ୍ କରିଦେଲେ, ଆନିମେସନ୍ ଅନ୍ ଥିଲେ ସେଇଟା ଆପଣଙ୍କର ଫୋନ୍ଟି ହ୍ୟାଙ୍ଗ ହେଇଥାଏ। ଆଉ ଗୋଟେ ଯଦି ଆପଣଙ୍କର ଫାଇଲ୍ରେ ଟେମ୍ପୋରାରୀ ଫାଇଲ୍ ଗୁଡ଼ା, ଯେଉଁଗୁଡ଼ା କିଛି ଦରକାର ନାହିଁ, ସେ ଫାଇଲ୍ ଗୁଡ଼ା ଯଦି ଅଧିକ ରହିଯାଇଥାଏ ଆପ୍ଲିକେସନ୍ର, ତାହେଲେ ମଧ୍ୟ ହ୍ୟାଙ୍ଗ ହୋଇଥାଏ। ତେଣୁ ଫ୍ରେଣ୍ଡସ୍, ଆଜି ମୁଁ ଆପଣଙ୍କୁ ଏମିତି ଦୁଇ ତିନିଟା ସେଟିଂ କହିବି, ଯାହାଦ୍ୱାରା ଆପଣଙ୍କ ଫୋନ୍ ଆଉ କେବେ ହ୍ୟାଙ୍ଗ ହେବ ନାହିଁ। ଫ୍ରେଣ୍ଡସ୍, ଫାର୍ଷ୍ଟ ସେଟିଂ ମୁଁ ଆପଣଙ୍କୁ କହିବି। ଆପଣଙ୍କୁ ଫାର୍ଷ୍ଟ ସେଟିଂ ଯାଆନ୍ତୁ, ସେଟିଂ ଅନ୍ କରିଦିଅନ୍ତୁ। ସେଟିଂ ଅପସନ୍ କ୍ଲିକ୍ ଗଲା ପରେ ଆପଣଙ୍କୁ ତଳେ ଦେଖନ୍ତୁ ଦେଇଛି ଗୋଟେ ଅପସନ୍ ଏବାଉଟ୍ ଫୋନ୍। ଫୋନ୍ର ଦେଖନ୍ତୁ ତଳେ ଗୋଟେ ଅଛି ଏବାଉଟ୍ ଫୋନ୍। ଏବାଉଟ୍ ଫୋନ୍କୁ ଗଲା ପରେ ଆପଣଙ୍କୁ ଦେଖନ୍ତୁ ତଳକୁ ଯିବେ ହେରି, ଏବାଉଟ୍ ଫୋନ୍ରେ ଲେଖା ହେଇଛି ଗୋଟେ ବିଲ୍ଡ ନମ୍ବର। କୌଣସି ଫୋନ୍ରେ ଏଇଟା ମଝିରେ ଥାଏ ବି, ଯେଉଁଠି ବି ଥାଏ, ବିଲ୍ଡ ନମ୍ବର ଆପଣଙ୍କୁ ଦେଖିବାକୁ ପଡ଼ିବ। ଏଇ ବିଲ୍ଡ ନମ୍ବରକୁ ଆପଣଙ୍କୁ 7 ଥର ଖଣ୍ଡେ କ୍ଲିକ୍ କରିବାକୁ ପଡ଼ିବ। 7 ଥର ଖଣ୍ଡେ କ୍ଲିକ୍ କଲେ ଆପଣଙ୍କୁ ଦେଖନ୍ତୁ ଏବାଉଟ୍ ଫୋନ୍ ଉପରେ ଆପଣଙ୍କୁ ଗୋଟେ ଅପସନ୍ ମିଳିଯିବ, ଡେଭଲପର୍ ଅପସନ୍। ଆପଣଙ୍କୁ ଡେଭଲପର୍ ଅପସନ୍ ମିଳିଯିବ। ମୋର ଆଗରୁ ଦେଖନ୍ତୁ, ମୋର ଆଗରୁ ଏଇଟା ଆକ୍ଟିଭ୍ ହେଇ ରହିଥିଲା, ତେଣୁ ଏଇଟା ଦେଖିଛି "No need, you are already a developer." ଆପଣଙ୍କର ଯଦି ନଥିବ, ଡେଭଲପର୍ ଅପସନ୍ ପ୍ରଥମରୁ ଆସିନଥାଏ, ଆପଣଙ୍କୁ ଏ ବିଲ୍ଡ ନମ୍ବରକୁ ଦୁଇ ଚାରି ଥର, 7 ଥର ଖଣ୍ଡେ କ୍ଲିକ୍ କରିବାକୁ ପଡ଼ିବ। କ୍ଲିକ୍ କଲା ପରେ ଆପଣଙ୍କର ଡେଭଲପର୍ ଅପସନ୍ଟି ଆସିଯିବ ଏବାଉଟ୍ ଫୋନ୍ର ଉପରେ। ଫ୍ରେଣ୍ଡସ୍, ଏହାପରେ କ'ଣ କରିବା? ଆପଣ ଏଇ ଡେଭଲପର୍ ଅପସନ୍କୁ ଯାଇକି ଏଠି ଡେଭଲପର୍ ଅପସନ୍ଟା ପ୍ରଥମେ ଅଫ୍ ହେଇକି ଥିବ, ଆପଣଙ୍କୁ ଏଠି ଅନ୍ କରିବାକୁ ପଡ଼ିବ। ଅନ୍ କରିଦେଲା ପରେ ଏଠି ଆଲାଉ ଡେଭଲପମେଣ୍ଟ ସେଟିଂ, ଓକେ ମାରିଦେବେ। ଓକେ କରିଦେଲା ପରେ ଆପଣଙ୍କୁ କ'ଣ କରିବାକୁ ପଡ଼ିବ? ଏଇ ଡେଭଲପର୍ ଅପସନ୍ରେ ଆପଣଙ୍କୁ ସେଟିଂ କରିବାକୁ ପଡ଼ିବ ଗୋଟେ। ଦେଖନ୍ତୁ, ଏଠି ଲେଖା ହେଇଛି Windows animation scale, transition animation scale, animator duration scale। ଏଇ ଆନିମେସନ୍ ଗୁଡ଼ିକୁ ଆପଣଙ୍କୁ ଏଠି ଅଫ୍ କରିବାକୁ ପଡ଼ିବ। ସବୁ ଆନିମେସନ୍ ଅଫ୍ ମାରିଦିଅନ୍ତୁ। Windows animation, transition animation scale, animator duration scale, ଏଇ ଆନିମେସନ୍ ସ୍କେଲ୍ ଗୁଡ଼ା ସବୁ ଅଫ୍ ମାରିଦିଅନ୍ତୁ। ଅଫ୍ ମାରିଦେଲା ପରେ ଦେଖନ୍ତୁ, ଆପଣଙ୍କ ଫୋନ୍ ଯେତିକି ସ୍ପିଡ଼ ଚାଲୁଥିଲା, ତାଠୁ ଟିକେ ଭଲ ଫାଷ୍ଟ ଚାଲିବ। ଫ୍ରେଣ୍ଡସ୍, ଏଇ ଡେଭଲପର୍ ଅପସନ୍ ଯଦି ଆପଣ ଜାଣିପାରୁନାହାନ୍ତି ଡେଭଲପର୍ ଅପସନ୍ କ'ଣ, ଏଇ ଡେଭଲପର୍ ଅପସନ୍ ଉପରେ ମୁଁ ଗୋଟେ ନୂଆ ଟପିକ୍ରେ ଭିଡ଼ିଓ ବନେଇବି, ଯେଉଁଟାକି ମୋ ଚ୍ୟାନେଲରେ ମୁଁ ଅପଲୋଡ଼ କରିବି ଡେଭଲପର୍ ଅପସନ୍ ବିଷୟରେ। ଫ୍ରେଣ୍ଡସ୍, ଏହା ଥିଲା ଫାର୍ଷ୍ଟ ସେଟିଂ। ସେକେଣ୍ଡ ସେଟିଂ ଆପଣ କ'ଣ ନା ଷ୍ଟୋରେଜ୍ ସେଟିଂ। ସେକେଣ୍ଡ ସେଟିଂ କରିବାକୁ ଗଲେ ଆପଣ ଷ୍ଟୋରେଜ୍ ସେଟିଂ ଯାଆନ୍ତୁ। ଷ୍ଟୋରେଜ୍ ସେଟିଂ ଅନ୍ କରିଦେଲା ପରେ ଦେଖନ୍ତୁ, ଏଠି ଲେଖା ହେଇଛି total space 8 GB, available 402 MB। Friends, ଆପଣଙ୍କର ଏଇ ଆଭେଲେବୁଲ୍ MB ଯେତିକି ଅଛି, ଆପଣଙ୍କର ଆଭେଲେବୁଲ୍ MB ସବୁବେଳେ ଫୋନ୍ରେ 500 MBରୁ ଅଧିକ ରହିବା ଦରକାର। ଯଦି 500 MBରୁ ଅଧିକ ନ ରହିବ, କୌଣସି ଆପ୍ଲିକେସନ୍ ଇନଷ୍ଟଲ୍ ହେଇପାରିବନି, ଫୋନ୍ଟି ସ୍ଲୋ ହେବ। ତେଣୁ ଆପଣ 500 MB କ'ଣ 1 GBରୁ ଅଧିକ ରଖନ୍ତୁ ଇଣ୍ଟରନାଲ୍ ମେମୋରି। ତାପରେ ଆପଣଙ୍କୁ ଏଇ ଷ୍ଟୋରେଜ୍ ସେଟିଂରେ ଆପଣଙ୍କୁ ଦେଖିବ, ଏଠି ଲେଖା ହେଇଛି ଗୋଟେ କ୍ୟାଚେଡ୍ ଡାଟା। କ୍ୟାଚେଡ୍ ଡାଟା ଅପସନ୍ରେ ଦେଖନ୍ତୁ, ଏ କ୍ୟାଚେଡ୍ ଡାଟା ଅପସନ୍ଟିକି ଆପଣ ସବୁବେଳେ କ୍ଲିକ୍ କରି କ୍ଲିୟର୍ କରିବାକୁ ପଡ଼ିବ। ଦେଖନ୍ତୁ, ଲେଖା ହେଇଛି କ୍ଲିୟର୍ କ୍ୟାଚେଡ୍ ଡାଟା। ଏ କ୍ଲିୟର୍ କ୍ୟାଚେଡ୍ ଡାଟାକୁ କ୍ଲିକ୍ କରିକି ଆପଣ ଏଠି କ୍ଲିୟର୍ କରିଦେବେ। ଏ କ୍ୟାଚେଡ୍ ଡାଟା ଗୋଟେ ଏ ଆପ୍ଲିକେସନ୍ର ସବୁ ଅଦରକାରୀ ଫାଇଲ୍ ଗୁଡ଼ା ଏଥିରେ କ୍ୟାଚେଡ୍ ଡାଟାରେ ରହିଯାଇଥାଏ, ତେଣୁ ଆପଣ ଏଠି ତାକୁ କ୍ଲିୟର୍ କରିବାକୁ ପଡ଼ିବ। ଫ୍ରେଣ୍ଡସ୍, କ୍ୟାଚେଡ୍ ଡାଟାକୁ କ୍ଲିୟର୍ କଲା ପରେ ଦେଖନ୍ତୁ, ଆପଣଙ୍କୁ ଏଠି ଗୋଟେ ମିଳିଛି MISC ଗୋଟେ ଅଛି, ଲେଖା ହେଇଛି। MISC folder ଉପରେ କ୍ଲିକ୍ କରିବାକୁ ପଡ଼ିବ। MISC folder ଉପରେ କ୍ଲିକ୍ କଲା ପରେ ଦେଖନ୍ତୁ, ଆପଣଙ୍କର ଅର୍ଡ଼ିନାରୀ ଯେଉଁଗୁଡ଼ା ଅଲଗା କିଛି ଫାଇଲ୍ ଯେଉଁଟା ଦରକାର ନାହିଁ, ଆପ୍ଲିକେସନ୍ ଆପେ ଆପେ ରହିକି ବନିଯାଇଥାଏ, ସେଇ ଫାଇଲ୍ ଗୁଡ଼ାକୁ ଆପଣଙ୍କୁ ଡିଲିଟ୍ ମାରିବାକୁ ପଡ଼ିବ। ଅର୍ଡ଼ିନାରୀ ଫାଇଲ୍କୁ ସିଲେକ୍ସନ୍ କରି ଆପଣଙ୍କୁ ଡିଲିଟ୍ କରିଦିଅନ୍ତୁ। ଏ ଗୋଟେ ମେମୋରି ଫୁଲ୍ କରିଥାଏ ଏଇ ଫାଇଲ୍ ଗୁଡ଼ା, ୟାକୁ ଡିଲିଟ୍ କରିଦିଅ। ଡିଲିଟ୍ କରିଦେଲା ପରେ ଆପଣ ଯଦି କୌଣସି ଫୋନ୍ରେ, ଗୋଟେ ଗୋଟେ ଫୋନ୍ରେ MISC folder on କଲେ କିଛି ବି ଦେଖାଇ ନଥାଏ, ତେଣୁ ଆପଣ ଫାଇଲ୍ ମ୍ୟାନେଜରକୁ ଯାଇ ତାକୁ ଡିଲିଟ୍ କରିପାରିବେ। ଡିଲିଟ୍ କରିଦେଲା ପରେ ଫାଇଲ୍ ମ୍ୟାନେଜର ଯାଇକି ଯେଉଁ ଯେଉଁ ଫାଇଲ୍ ଦରକାର ନାହିଁ, ତାକୁ ଡିଲିଟ୍ କରିଦେବେ। ଫ୍ରେଣ୍ଡସ୍, ମୁଁ ଆପଣଙ୍କୁ କହିଦେଲି ଏ ତିନିଟା ସେଟିଂ। ଏ ତିନିଟା ସେଟିଂ କରିଦେଲା ପରେ ଗୋଟେ ହେଉଛି ଡେଭଲପର୍ ଅପସନ୍ ସେଟିଂ, ଗୋଟେ developer setting option animation off କରିବେ, ଆଉ ଗୋଟେ ଷ୍ଟୋରେଜ୍ ସେଟିଂରେ କ୍ୟାଚେଡ୍ ଡାଟା ଆଉ ଅର୍ଡ଼ିନାରୀ ଯେଉଁଗୁଡ଼ା ଦରକାର ଅଦରକାରୀ ଫାଇଲ୍ ଗୁଡ଼ା ଡିଲିଟ୍ କରିବେ। ଫ୍ରେଣ୍ଡସ୍, ଏହା ଥିଲା। ଏଇ ସେଟିଂ ଗୁଡ଼ା କରିଦେଲେ ଆପଣଙ୍କର ଫୋନ୍ ଯଦି ହ୍ୟାଙ୍ଗ ହୋଇଥାଏ, ତାହେଲେ 100%ରୁ ଆପଣ 70-80% ହ୍ୟାଙ୍ଗିଂ ପ୍ରୋବ୍ଲେମ୍ରୁ ଆମ ଫୋନ୍କୁ ରକ୍ଷା କରିପାରିବେ ଆଉ ଫୋନ୍ଟି ଆପଣଙ୍କର ଫାଷ୍ଟ ଚାଲିବ। ଫ୍ରେଣ୍ଡସ୍, ଆଶା କରୁଛି ଆପଣଙ୍କୁ ଏ ଭିଡ଼ିଓ ଭଲ ଲାଗିଥାଏ। ଯଦି ଆପଣଙ୍କୁ ଏ ଭିଡ଼ିଓ ଭଲ ଲାଗେ, ଭିଡ଼ିଓକୁ ଲାଇକ୍ କରନ୍ତୁ, ଅଧିକରୁ ଅଧିକ ସେୟାର କରନ୍ତୁ, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, କାରଣ ଏଇଭଳିଆ ଆଣ୍ଡ୍ରଏଡ଼୍ ଫୋନ୍ର ଉପରେ ଲାଟେଷ୍ଟ ମୋବାଇଲ ଟେକ୍ନିକାଲ୍ ଭିଡ଼ିଓ ମୁଁ ମୋ ଚ୍ୟାନେଲରେ ଡେଲି ଅପଲୋଡ଼ କରେ। ତ ଫ୍ରେଣ୍ଡସ୍, ଆଜି ପାଇଁ ଏତିକି। ଦେଖା ନେକ୍ସଟ ଏପିସୋଡ଼ରେ। Take care,